ହ୍ୟାପି ଲିଭିଙ୍ଗ ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ରସଗୋଲା ମହୋତ୍ସବ ଓ ପ୍ରତିଭା ସମ୍ମାନ ପାଳିତ। ହ୍ୟାପି ଲିଭିଙ୍ଗ ଫାଉଣ୍ଡେସନ ପକ୍ଷରୁ ରାଜ୍ୟସ୍ତରୀୟ ରସଗୋଲା ମହୋତ୍ସବ ଓ ପ୍ରତିଭା ସମ୍ମାନ ଭୁବନେଶ୍ୱରସ୍ଥିତ ରାମ ମନ୍ଦିରଠାରେ ପାଳିତ ହୋଇଯାଇଛି।
ଯେବେଠାରୁ ରଥଯାତ୍ରା, ସେବେଠାରୁ ରସଗୋଲା। ଆମର ଏହା ହିଁ ହେଉଛି ଅସ୍ମିତାର କଥା ଯେ ଯେବେଠାରୁ ରଥଯାତ୍ରା, ସେବେଠାରୁ ରସଗୋଲା। ପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଆନ୍ତି ଏବଂ ଫେରିଲା ବେଳେ ମାଆଙ୍କୁ କହିଥାନ୍ତି ଫେରିଲା ବେଳେ ଯେ ମୁଁ 2 ଦିନ ପରେ ଫେରିବି, କିନ୍ତୁ ସେ ଫେରିଲା ବେଳକୁ ହେଇଯାଏ 13 ଦିନ, ଯେଉଁଥିପାଇଁ କି ମା ରୁଷିଥାନ୍ତି ଏବଂ ମାଆକୁ ସନ୍ତୁଷ୍ଟ କରିବା ପାଇଁ ସାଙ୍ଗରେ ରସଗୋଲା ଆଣିଥାନ୍ତି ଏବଂ ରସଗୋଲା ଖୁଆଇକିରି ତାଙ୍କୁ ମାଆଙ୍କର ମାନଭଞ୍ଜନ କରନ୍ତି। ଯାହା ଏହା ହିଁ ନିର୍ଦ୍ଦେଶ ଦିଏ, ପରିବାରରେ ଯେତେ କଳି ହେଲେ ମଧ୍ୟ ପୁଣି ଆମେ ଏକତ୍ରିତ ହେବା ଏବଂ ଖୁସିରେ ରହିବା। ବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ ପାଳନ କରୁଛୁ। 15,000 ରସଗୋଲାର ବ୍ୟବସ୍ଥା କରିଛୁ। ଏଇଟା ହିଁ ଏ ବର୍ଷ ଆମେ ପଥରେ କରିଛୁ, ରାସ୍ତାର କଡ଼ରେ କରିଛୁ ଯେ ଯିଏ ଯିବେ ସିଏ ରସଗୋଲା ଖାଇବେ ଏବଂ ନିଜର କମିଟମେଣ୍ଟ କରିବେ ଯେ ପରିବାରକୁ କେମିତି ବିଘଟନରୁ ତାକୁ ରକ୍ଷା କରିବେ। ଏଇ ଯେଉଁ ଆଜିକାଲି ଡିଭୋର୍ସ ହେଉଛି, ଯାହା ଆମର ସଂସ୍କୃତି ପାଇଁ ଶୁଭଙ୍କର ନୁହେଁ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ପ୍ରଭୁ ଶ୍ରୀ ଶ୍ରୀ ବଳରାମଙ୍କର ଶ୍ରୀମନ୍ଦିର ଆଗମନ ବା ନୀଳାଦ୍ରି ବିଜେ ଉପଲକ୍ଷେ ପ୍ରତିବର୍ଷ ପରି ଫାଉଣ୍ଡେସନ ପକ୍ଷରୁ ରସଗୋଲା ଦିବସ ପାଳିତ କରାଯାଇଛି।
ରସଗୋଲା ମା ଲକ୍ଷ୍ମୀଙ୍କୁ ଦେଇଥିଲେ, ତାଙ୍କ ରାଗକୁ ଶାନ୍ତ କରିଥିଲେ। ସେଇ ଦିନକୁ ଆମେ ସମସ୍ତେ ଜାଣିଛୁ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଏବଂ ସେଇ ଦିନଟି ରସଗୋଲା ଦିବସ ଭାବରେ ଆମେ ପାଳନ କରୁଛେ। ଓଡ଼ିଶାବାସୀ ଏବଂ ଜଗତବାସୀ ମଧ୍ୟ ଏଇ ଦିନକୁ ରସଗୋଲା ଦିବସ ଭାବରେ ପାଳନ କରୁଛନ୍ତି। ଏଇ କଥାଟି ଆମର ଅସ୍ମିତାର କଥା, ଓଡ଼ିଆର ଅସ୍ମିତା।
ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ, ବରିଷ୍ଠ ବିଜେପି ନେତା, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଜନିତ ମହାନ୍ତି, ବିଜେପି ରାଜ୍ୟ ଉପସଭାପତି, ଶ୍ରୀଯୁକ୍ତ ସୁଦୀପ୍ତ ରାୟ, ବିଜେପି ମୁଖପାତ୍ର, ବରିଷ୍ଠ ସାମ୍ବାଦିକ ସଞ୍ଜୟ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ମନୋଜ କୁମାର ଲେଙ୍କା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓ ଶେଷରେ ସଭାପତି ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ହ୍ୟାପି ଲିଭିଂ ଫାଉଣ୍ଡେସନ ଏବଂ ଓଡ଼ିଶା ସରକାରଙ୍କର କଳା ଓ ସଂସ୍କୃତି ବିଭାଗ ତରଫରୁ ଯେଉଁ ପଥପ୍ରାନ୍ତ ରସଗୋଲା ଉତ୍ସବର ଏଠି ଆୟୋଜନ କରାଯାଇଛି, ସେଥିରେ ଏହା ବହୁତ ଆନନ୍ଦର ବିଷୟ, ବହୁତ ଯଥାର୍ଥ ବିଷୟ ମଧ୍ୟ ଆଜିର ଦିନରେ, ଯେଉଁଥିପାଇଁ କି ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଆଜି ଉତ୍ସବ। ଏହି ଦିନରେ ମହାପ୍ରଭୁ ତାଙ୍କର ଗୁଣ୍ଡିଚା ଯାତ୍ରା ଶେଷ କରିକି ଆଜି ମନ୍ଦିରକୁ ସେ ପ୍ରବେଶ କରିବେ। ଆମେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ନୀଳାଦ୍ରି ବିଜେ ଦିନ ଯେଉଁଭଳି ଭାବରେ ସେଠି ମା ଲକ୍ଷ୍ମୀଙ୍କର ସେଦିନ ସେ ମା ଲକ୍ଷ୍ମୀ ବାଟ ଆଗୁଳନ୍ତି ଏବଂ ତାଙ୍କୁ ତାଙ୍କର ନାରାଜଗି ତାଙ୍କର ଦୂର କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଯେଭଳି ଭାବରେ ତାଙ୍କୁ ରସଗୋଲା ଦେଇକି ମନେଇଥାନ୍ତି, ଏ ସବୁ ଆମେ ପିଲାଦିନୁ ଶୁଣି ଆସୁଛେ ଏବଂ ୟାକୁ ମଧ୍ୟ ଓଡ଼ିଶା ସମାଜ, ଓଡ଼ିଶାର ଜାତି ତାକୁ ସବୁବେଳେ ସେଲିବ୍ରେଟ୍ କରି ଆସିଛି। ବହୁତ ପାରିବାରିକ, ବହୁତ ସାମାଜିକ ଏହି ପର୍ବ ଏବଂ ସେହି ଦିନରେ ରସଗୋଲାର ମଧ୍ୟ ଗୋଟେ ଛୋଟିଆ ପରିଚୟ, ଯେଉଁଟାକି ଓଡ଼ିଆମାନଙ୍କର ଅଛି। ଓଡ଼ିଆମାନଙ୍କ ଦ୍ୱାରା ପ୍ରସ୍ତୁତ ଏହି ମିଠା, ଗୋଟେ ଛୋଟ ମିଠା କିଭଳି ଭାବରେ ତା'ର ଗୁରୁତ୍ୱ ବହନ କରେ ସମାଜରେ ଏବଂ ତା'ର ପରିଚୟ ମଧ୍ୟ ଦେଇଛି। ଏଭଳି ଗୋଟେ ଦିନରେ ଆମର ସମାଜରେ ଯେଭଳି ଭାବରେ କିଛି ଯୁବବନ୍ଧୁମାନେ, କିଛି ଅନୁଷ୍ଠାନମାନେ ଏହି ରସଗୋଲା ଉତ୍ସବକୁ ପାଳନ କରିଛନ୍ତି ଏବଂ ରସଗୋଲାର କିଭଳି ଭାବରେ ଗୁରୁତ୍ୱ ରହିଛି, ଯଥାର୍ଥତା ରହିଛି ଏବଂ ରସଗୋଲା ଯେ ଓଡ଼ିଆମାନଙ୍କର ଦ୍ୱାରା ଏବଂ ଓଡ଼ିଆମାନଙ୍କ ପାଇଁ ତିଆରି କରାଯାଇଥିବା ଏବଂ ଓଡ଼ିଆ ସଂସ୍କୃତିକୁ ପ୍ରତିନିଧିତ୍ୱ କରୁଥିବା ଗୋଟିଏ ପରିଚୟ, ଏ କଥା ମଧ୍ୟ ଆଜି ଦିନରେ ପ୍ରମାଣିତ ହେଉଛି। ତେଣୁ ଏସବୁଥିପାଇଁ ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଭାଗ ନେଇକି ବହୁତ ଖୁସି ଏବଂ ସମସ୍ତ ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ଆଜି ଏଠାରେ ପ୍ରସ୍ତୁତ କରିଛନ୍ତି, ସମସ୍ତଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ ଜଣାଉଛି।